ବୁର୍ଲା ଭୀମସାରକୁ ଚରମ ଅବହେଳା, ପଶ୍ଚିମାଞ୍ଚଳ ପ୍ରତି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ, ପଶ୍ଚିମାଞ୍ଚଳର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ବିରୋଧରେ ଏବଂ ଭୀମସାରରେ ଯଥାଶୀଘ୍ର ଏକମୋ ମେସିନ୍ ଲଗାଇବା ଦାବିରେ ବିଜେପି ପକ୍ଷରୁ ଆଜି ସ୍ଥାନୀୟ ବୁର୍ଲା ଦିନଦୟାଲ ଉପାଧ୍ୟାୟ ମାର୍କେଟ କମ୍ପ୍ଲେକ୍ସଠାରେ ଏକ ଗଣଧାରଣା ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମରେ ପଶ୍ଚିମାଞ୍ଚଳର 10ଟି ଜିଲ୍ଲାର ସମସ୍ତ ବିଧାୟକ, ବିଧାୟକ ପ୍ରାର୍ଥୀ, ନିର୍ବାଚିତ ପ୍ରତିନିଧି, ଜିଲ୍ଲା ସଭାପତି, ରାଜ୍ୟ ପଦାଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଯଥାଶୀଘ୍ର ରାଜ୍ୟ ସରକାର ଏହାର ସମାଧାନ ନ କଲେ ଭାରତୀୟ ଜନତା ପାର୍ଟି ତରଫରୁ ଭୟାବହ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି। ସମ୍ବଲପୁରରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ପାର୍ଟି ପକ୍ଷରୁ କାଣା କାର୍ଯ୍ୟକ୍ରମ ରହିଥିଲା?
ପଶ୍ଚିମ ଓଡ଼ିଶାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ପ୍ରତିବାଦରେ, ଭୀମସାରକୁ ଯେଉଁ ଅବହେଳା କରାହେଉଛି ତାର ପ୍ରତିବାଦରେ ତଥା ଯେଉଁ ଇକ୍ମୋ ମେସିନ୍ ଓଡ଼ିଶାକୁ ଆସିଛି, ଖାଲି କଟକରେ ଲଗାଇବା ବ୍ୟବସ୍ଥା ଯେଉଁ ଷଡ଼ଯନ୍ତ୍ର କରୁଛି ସରକାର, ଭୀମସାରରେ ଇକ୍ମୋ ମେସିନ୍ ଲଗାଯାଉ, ଏ ଦାବିରେ ଆଜି ଆମେ ଗଣଧାରଣା ଦେଇଥିଲୁ। ପଶ୍ଚିମ ଓଡ଼ିଶାର ପ୍ରାୟ 10ଟି ଜିଲ୍ଲାର ସମସ୍ତ ଆମ ନେତୃମଣ୍ଡଳୀ ଆସିଥିଲେ, ବିଧାୟକଗଣ ଆସିଥିଲେ, ଜିଲ୍ଲା ସଭାପତିମାନେ ଆସିଥିଲେ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଉପାଧ୍ୟକ୍ଷମାନେ ଆସିଥିଲେ ଏବଂ ଆମର ସମସ୍ତ ନିର୍ବାଚିତ ଆମର ପ୍ରତିନିଧିମାନେ ଏବଂ ସମସ୍ତେ ବିଧାନସଭା ଲଢ଼ୁଥିବା ଆମର ନେତୃମଣ୍ଡଳୀ ସମସ୍ତେ ଆସି ଆଜି ଆମେ ଧାରଣା ଦେଇଛୁ ଏବଂ ମହାମହିମ ରାଜ୍ୟପାଳ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁ। ଯଦି ଅତି ଶୀଘ୍ର ସରକାର ବୁର୍ଲା ଭୀମସାରକୁ ଅର୍ଥନୈତିକ ପ୍ରଶାସନିକ କ୍ଷମତା ଦେବା ସଙ୍ଗେ ସଙ୍ଗେ ଇକ୍ମୋ ମେସିନ୍ ଯୋଗାଇ ନ ଦେବେ, ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି।
କାର୍ଯ୍ୟକ୍ରମ ଥିଲା ଭୀମସାର ଘେରାଉ, କାଣା ରହିଥିଲା ଆପଣଙ୍କର ଦାବି ଏବଂ ରାଜ୍ୟ ସରକାରଙ୍କ ଅବହେଳା ପ୍ରତି ଆପଣଙ୍କର ମତାମତ କ'ଣ ରହିବା?
ଦେଖୁନ୍, ଓଡ଼ିଶା ସରକାରକେ 22 ବରଷ ହେଇଗଲାନ, ହେଲେ ବି ଆମର୍ 11ଟା ଜିଲ୍ଲା କେ ନେଇକିରି ପଶ୍ଚିମାଞ୍ଚଳ ତିଆରି ହେଇଛେ, ଯେନ୍ଟାକି ମୁଇଁ ତ ମୋର୍ 47 ବରଷ ହେଲାନ, ମୋର୍ ଜନମନୁ ମୁଇଁ ଶୁଣୁଛେଁ ଯେ ଆମର୍ ହେଡ଼କ୍ୱାର୍ଟର ହସ୍ପିଟାଲ କହିଲେ ଆମର୍ ବୁର୍ଲା ହସ୍ପିଟାଲ। ତ ଯେତେବେଲେ ଆମର୍ ଯେତ୍କି ବି ସୁନ୍ଦରଗଡ଼ ଆଡ଼ୁ ବି ଯଦି ସିରିୟସ୍ ପେସେଣ୍ଟ ଥିସନ୍, ସେ ରେଫର କରସନ୍ ଆମର୍ ଇ ବୁର୍ଲାକେ। କିନ୍ତୁ ଇନେ ଦେଖବାର୍କେ ଗଲେ 22 ବରଷ ସରକାର ଅଛନ୍, କିନ୍ତୁ ଇନେ ଆଇସୁ ବି ନିନ, ଯେନ୍ଟାକି 10ଟା ମାତ୍ର କହିକିରି ଶୁଣଲୁ। ଆଏ ଦୁଃଖର ବିଷୟ, ଯେତେବେଲେ ଆମର୍ ପଶ୍ଚିମାଞ୍ଚଳକେ ଯେନ୍ ମନ୍ତ୍ରୀ ବି ଦେଲେ ସରକାର, ଯେ ସେ ହୁଏତ ଭାବି ଚିନ୍ତିକିରି ଦେଇଥିଲେ ବୋଧେ, କିନ୍ତୁ ସେଟା ବି କାମର ନାହିଁ, ଯେନ୍ଟାକି ନିଜେ ନିଜର ନିର୍ବାଚନ ମଣ୍ଡଳୀକେ ଝାରସୁଗୁଡ଼ାକେ ଯେନ୍ ପ୍ରକାରର ଏଇ କୋଭିଡ଼ରେ ଅବହେଳା ହେଲା, ପଟ ପାଟ ମରିଗଲେ ଲୋକ, ଯେନ୍ଟାକି ଲାଷ୍ଟକେ ସେମାନେ ସୁନ୍ଦରଗଡ଼ର NTPC ହସ୍ପିଟାଲରେ ଯାଇକିରି ସେମାନେ ଟ୍ରିଟମେଣ୍ଟ ହେଇପାରିଲେ। ଆଉ ସେନେ ନିଜେ ବି କହିଲେ ଯେ ଝାରସୁଗୁଡ଼ା ଅପେକ୍ଷା ସୁନ୍ଦରଗଡ଼ ଟ୍ରିଟମେଣ୍ଟ ଭଲ୍ ଅଛେ। ତ ମୁଇଁ ଠିକ୍ ଅଛେ, ଆପଣମାନେ ସେବା ନେଇକିରି ଯାଉନ୍, ଆମର ଇନେ ଆଉ କାଣା ଅଛେ ହେଲେ ଆପଣ କହୁନ୍, ଆମର ଦ୍ୱାରା ଯେନ୍ଟା ହେବ ଆମେ ସେଟା ସୁଧରାମୁ। ତ ଏଇ ପ୍ରକାର ଯଦି ଆମର ପଶ୍ଚିମାଞ୍ଚଳକେ ଗୋଟେ ମନ୍ତ୍ରୀ ଦେଇଥିଲେ, ସେଟା ବି ସ୍ୱାସ୍ଥ୍ୟମନ୍ତ୍ରୀ, ଆଉ ସେ ସ୍ୱାସ୍ଥ୍ୟମନ୍ତ୍ରୀ ଯଦି ଗୁଟେ ବି ଯଦି କାମ ନି କରି, ଠିକ୍ ହେନ୍ତା ମନ୍ତ୍ରୀ, ସେ ମନ୍ତ୍ରୀ ନିଜର ଇଲାକାରେ ତ ନି ବୁଲବାର, ଓଡ଼ିଶାରେ ବି ରହୁଛନ୍ କି ନି କହି ନି ପାରେ, କିନ୍ତୁ ମୁଇଁ ବେଶୀ ଶୁଣସି ବିଦେଶରେ ରହେସନ୍ କହି। ତ ଆମେ ଦାବି କରୁଛୁ ଓଡ଼ିଶା ସରକାରକେ, ଏବେ ଯେନ୍ ଏକମୋ ମେସିନ୍ ଯେନ୍ ଆସିଲା ମହାମାରୀ କରୋନା ସମୟରେ, ଯେନ୍ ଏକମୋ ମେସିନ୍ ତ ଆମେ ଜାନିନି ଥାଇ, କିନ୍ତୁ ମହାମାରୀ କରୋନା ସମୟରେ କିଛି ଲୋକ ଦିଲ୍ଲୀ ପଠାଲେ, କିଛି ଲୋକକେ ହାଇଦ୍ରାବାଦ ପଠାଲେ, କିଛି ଲୋକକେ କୋଲକାତା ପଠାଲେ। ତ ସେ ଏକମୋ ମେସିନ୍ ଯେହେତୁ ଆମର ଓଡ଼ିଶାକେ ଆସିଲା 9ଟା, ସେ ଭିତରୁ କିଛି ତ ଦେଇଥିତେ, କାରଣ ଆମର ହକ୍ ନି ନ। ତ ଆଗାମୀ ଦିନରେ ଆମର ରାଜରାସ୍ତା ବି ନିଆଜଲବା, ବିଧାନସଭା ବି ନିଆଜଲବା।
ଭାରତୀୟ ଜନତା ପାର୍ଟି ପକ୍ଷରୁ ବୁର୍ଲାରେ ଯେନ୍ ଆନ୍ଦୋଳନ ହେଇଥିଲା, କାଣା ରହିଥିଲା ବିଷୟବସ୍ତୁ?
ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ବିରୋଧୀ ଦଳର ଭୂମିକା ନିର୍ବାହ କରୁଛି। ପଶ୍ଚିମ ଓଡ଼ିଶାକୁ ଦୀର୍ଘ 21 ବର୍ଷ ଶାସନ କଲା ପରେ ନବୀନ ପଟ୍ଟନାୟକ ଯେଉଁ ମିଛ କହୁଛନ୍ତି ଏବଂ ପ୍ରତାରଣା କରୁଛନ୍ତି, ଏ ହେଉଛି ସବୁଠାରୁ ଦୁର୍ଭାଗ୍ୟର ବିଷୟ। ପଶ୍ଚିମ ଓଡ଼ିଶା ବି ଓଡ଼ିଶା ପ୍ରଦେଶର ଗୋଟିଏ ଅଙ୍ଗ, କିନ୍ତୁ ଆମକୁ ସାବତ ପୁଅର ଆଖ୍ୟା ଦିଆଯାଉଛି। ଯେଉଁପରି ଭାବରେ ପଶ୍ଚିମ ଓଡ଼ିଶାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭିତରେ ସମସ୍ତ ଜିଲ୍ଲା, 9ଟା ଜିଲ୍ଲା ଜିରୋ କରିଦେଲେ। ଭୀମସାର ମେଡ଼ିକାଲକୁ ସ୍ୱୟଂଶାସିତ କରିବା ପାଇଁ ସେ ଜନସାଧାରଣଙ୍କୁ କହିଛନ୍ତି, କିନ୍ତୁ ସ୍ୱୟଂଶାସିତ ଅଞ୍ଚଳ ବର୍ତ୍ତମାନ ସୁଦ୍ଧା କଲେ ନାହିଁ।
ଡାଇରେକ୍ଟର ପାଖରେ କିଛି କ୍ଷମତା ନାହିଁ। ତୃତୀୟ ବିଷୟ, ଯେଉଁ ଭୀମସାରର ସମସ୍ୟା ଅଛି, ଭୀମସାରର ସମସ୍ୟା କିଏ ପୂରଣ କରିବ? ଆଜି ଆଇସିୟୁ ବେଡ୍ ନାହିଁ, ଆଜି କାର୍ଡ଼ିଓଲୋଜିର ପ୍ରଫେସର ନାହାନ୍ତି, ଆଜି ଟ୍ରମା ୟୁନିଟ୍ର ରେଡ଼ିଓଲୋଜିଷ୍ଟ ନାହାନ୍ତି। ଏପରି ଭାବରେ ବହୁତ ସମସ୍ୟା ଅଛି, ଯେଉଁ ସମସ୍ୟାକୁ ନେଇକରି ଆଜି ଆମେ ଆନ୍ଦୋଳନ କଲୁ ଏବଂ ଏ ଆନ୍ଦୋଳନ ଆଗାମୀ ଦିନରେ CHC PHCରେ ଯେଉଁ ଅବସ୍ଥା ଅଛି, ସାଧାରଣ ଜନତା ପାଖକୁ ଏ ବିଷୟକୁ ପହଞ୍ଚେଇବୁ। ଏ ବିଷୟ ଆପଣଙ୍କ ଜରିଆରେ ମୁଁ କହିଦେବା ପାଇଁ ଚାହେଁ ଯେ ମିଛ କହନ୍ତୁ ନାହିଁ, ଠକନ୍ତୁ ନାହିଁ, ପ୍ରତାରଣା କରନ୍ତୁ ନାହିଁ, ସାବତ ପୁଅ ଭଳିଆ ବ୍ୟବହାର।